ପରିବାର କରି ସବୁ ସାହାଯ୍ୟ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଆହୁରି ଆଗକୁ ଯିବା, ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା, ଏହି ହିଞ୍ଜିଳି ନିର୍ବାଚନ ପାଇଁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ଆହୁରି ଆଗ୍ରହ ଲହରୀ ଖେଳେଇବା ଓଡ଼ିଶାରେ। ଆମର ଲୋକସଭା ଓଡ଼ିଶାର ସରକାର ଆମର ରାଜ୍ୟସଭାକୁ ପଠାଇ ପାରିଛନ୍ତି, ଲୋକସଭାକୁ ପଠାଇ ପାରିଛନ୍ତି। ସେ ରାଜ୍ୟସଭା ପାଇଁ ଲୋକସଭା ପାଇଁ ତାଙ୍କର ଲୟ ଦୃଷ୍ଟି ରଖିଛନ୍ତି। ତାଙ୍କୁ ବହୁତ ବହୁତ ସମସ୍ତ ଓଡ଼ିଶାବାସୀ ରାଜ୍ୟର ଧନ୍ୟବାଦ ଜଣାଇ ତାଙ୍କୁ ଷଷ୍ଠ ଥର ପାଇଁ ହାତ ମୁଠା ଟାଣ କରିବା, ଆମର ସବୁ ଆଗକୁ ଯାଇପାରିବା। ଆମର ରଞ୍ଜିତା ଝିଅଙ୍କୁ ହେଲେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ପାର୍ଲାମେଣ୍ଟରେ ପହଞ୍ଚାଇ ପାରିବା। ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଆହୁରି ଚହଳ ଓଡ଼ିଶାରେ ଖେଳେଇଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ, ରଞ୍ଜିତା ଝିଅକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଓଡ଼ିଶା ଆଗକୁ ରଖିବା। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରିବା ନାହିଁ କି ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁକୁ ଭୁଲି ପାରିବା ନାହିଁ। ଆମର ବିକ୍ରମ ଅର୍ଥମନ୍ତ୍ରୀ ବସିଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମା ଆଶୀର୍ବାଦ ମୋର ସବୁଦିନ ପାଇଁ ରହିଥିବ। ସବୁକୁ ଧନ୍ୟବାଦ ଦେଇ ମୁଁ ଅନୁରୋଧ କରୁଛି, ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ, ରଞ୍ଜିତା ଝିଅକୁ ଜିତାଇବା, ଆହୁରି ଉନ୍ନତି ଘଟଣା ଓଡ଼ିଶାରେ ଚହଳ ପକାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁସ୍ଥ ଆରୋଗ୍ୟ ରୁହନ୍ତୁ ସମସ୍ତେ।
ଧନ୍ୟବାଦ ସମ୍ମାନନୀୟ ସାଂସଦ ମହୋଦୟ। ମହିଳାମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କେତେ ବିଶ୍ୱାସ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ। 2024 ନିର୍ବାଚନର ଆସ୍କା ସାଂସଦ ପ୍ରାର୍ଥିନୀ ଆମ ସହିତ ଅଛନ୍ତି ରଞ୍ଜିତା ସାହୁ ମହୋଦୟା। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ବସିଛନ୍ତି ଏଠି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ, ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର ଲୋକସେବା କରିବା ପାଇଁ। ଆମେ ଧନ୍ୟବାଦ ଜଣେଇବି 5T chairman ସାର୍ଙ୍କୁ, ସେ ମୋତେ ନିରନ୍ତର ଭାବରେ ସପୋର୍ଟ କରିଥିବାରୁ। ମୁଁ ଧନ୍ୟବାଦ ଜଣେଇବି ସମସ୍ତ ନେତୃବୃନ୍ଦଙ୍କୁ ଯେଉଁମାନେ ଏଠି ବସିଛନ୍ତି, MP ମହୋଦୟ ଆମର ବସିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ସାମ୍ନାରେ ବସିଛନ୍ତି ମୋର ବହୁ ସଂଖ୍ୟାରେ ମା, ବାପା, ଦାଦାମାନେ, ସମସ୍ତଙ୍କୁ ନମସ୍କାର ମୋର। ଆପଣମାନଙ୍କର ଏ ହୁଳୁ ହୁଳୁ, ଏ କରତାଳି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ଯେଉଁ ଆଶୀର୍ବାଦ ଅଛି, ଏ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ପାଞ୍ଚ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେଇ ବିକାଶର ଗତିକୁ ଆଗେଇ ବଢ଼େଇଛନ୍ତି ଏବଂ ଏଥର ବି ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ କେମିତି ନବନିର୍ବାଚିତ କରି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ, ଲକ୍ଷାଧିକ ଭୋଟରେ ଆମ ଆଗକୁ ନେବା ଏବଂ ଓଡ଼ିଶାର ନେତୃତ୍ୱ କେମିତି ବିକାଶର ପ୍ରଗତି ଆହୁରି ଆଗକୁ ଯାଉ, ତାକୁ ଆଗରେ ରଖି ପୁଣି ଥରେ ଡବଲ ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା। ଆମେ ଯଦି ଦେଖିବା ଆମର ପାଷ୍ଟରେ, ଆମେ ଦେଖିବା ଯେ ହେଲ୍ଥ କେୟାର ସିଷ୍ଟମ ଭଲ ନଥିଲା, ଏଜୁକେସନ ସିଷ୍ଟମ ଭଲ ନଥିଲା। ବିଗତ 20, 30, 20, 24 ବର୍ଷ ପୂର୍ବରୁ ଏଇଠି ମହାମାରୀ ହେଉଥିଲା, ଲୋକଙ୍କୁ ଖାଇବା ମିଳୁନଥିଲା, ବିଲୋ ପଭର୍ଟି ଲାଇନରେ ଥିଲେ ଲୋକ। କିନ୍ତୁ 20, 30 ବର୍ଷ, 20, 24 ବର୍ଷ ପରେ ଏବେ ଆପଣମାନେ ଦେଖିପାରୁଥିବେ କି ବହୁତ ୱେଲଫେୟାର ସ୍କିମ୍ସ ଆସିଛି, ନାରୀମାନେ ସଶକ୍ତି ହେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି, ଘର ତୁଲେଇବା ସାଙ୍ଗରେ ନିଜକୁ ବି ବୁଝିପାରୁଛନ୍ତି ଏବଂ ଗୋଟେ ଉଦ୍ୟୋଗୀ ହେଇକି ବାହାରକୁ ବାହାରୁଛନ୍ତି। ଆମେ ଦେଖିପାରିବା କି ବହୁତ ଜାଗାରେ 5T ରୂପାନ୍ତରୀକରଣ ହେଇଛି, ହେଲ୍ଥ କେୟାର ଫ୍ୟାସିଲିଟିଜ୍ ବଢ଼ିଛି, ଏଜୁକେସନ ଡିଜିଟାଲାଇଜଡ ହେଇଛି, ଆମେ ଦେଖିପାରୁଛୁ ବହୁତ ଟ୍ରାନ୍ସପୋର୍ଟ ସିଷ୍ଟମ ଡେଭଲପ ହେଇଛି। ଏସବୁ ବିକାଶର ଗତି ରାତାରାତି ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାବାସୀ ପାଇଁ କାମ କରିଛନ୍ତି। ଓଡ଼ିଶାର ବିକାଶରେ ତାଙ୍କର ଚିର ଋଣୀ ରହିବୁ ଆମେ ସମସ୍ତେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଜୋରଦାର କରତାଳି, ହୁଳହୁଳି ଦବା, ତାଙ୍କର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ରହିଥିବାରୁ। ସେଥିପାଇଁ ଏଥର ଆମେ ଦେଖୁଛେ 5ଟି ଗ୍ୟାରେଣ୍ଟି ହେଉଛି। ଆମର 5ଟି ଗ୍ୟାରେଣ୍ଟି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ଆପଣ ଦେଖିପାରୁଥିବେ ମନ୍ଦିର ଯାକ ରୂପାନ୍ତରୀକରଣ ଦେଖିପାରୁଥିବେ, ତାରାତାରିଣୀ ଦେଖିପାରୁଥିବେ, ସାଉଳେଇ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଲାଣି। ଆପଣ ଦେଖିପାରୁଥିବେ ଓଡ଼ିଶାରେ ବି world class health care facilities ମିଳୁଛି। ୱାର୍ଲଡ କ୍ଲାସ୍ ଏବେ ଏଜୁକେସନ ଫ୍ୟାସିଲିଟିସ୍ ବି ଆପଣ ଉପଲବ୍ଧି କରିପାରୁଛନ୍ତି ବ୍ଲକ ବ୍ଲକରେ। ଆପଣ ଦେଖିପାରୁଥିବେ ସବୁଆଡ଼େ ନିଶ୍ଚିତ ଭାବରେ ସାମୂହିକ ଭାବରେ ବିକାଶର ଗତି ବଢ଼ି ଚାଲିଛି। ସେଥିପାଇଁ ଏଥର ବି ଡବଲ ଡବଲ ଶଙ୍ଖରେ ମୋହର ଦେଇ ବିପୁଳ ସଂଖ୍ୟାରେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବା ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ତାଙ୍କୁ ନେତୃତ୍ୱ ଦେବା ପାଇଁ ଆଗକୁ ବିକାଶର ଗତି ବଢ଼େଇବା। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ସାହୁ। ଆସ୍କାର ଗଞ୍ଜାମର ଭଲ ପାଇବା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଅଛି। ଆମ ସହିତ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ଅଛନ୍ତି। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରଦ୍ଧା ରଞ୍ଜିତା ସାହୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବନ୍ଧୁଗଣ ଏବଂ ମୋ ସାମ୍ନାରେ ବସିଥିବା ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏ ପବିତ୍ର ମାଟି ହିଞ୍ଜିଳି ମାଟିରୁ। ଆମେ ପ୍ରଥମେ ତାଙ୍କୁ ଏକ କରତାଳି ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ ଜଣାଇବା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଜି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଜୀବନ ଆରମ୍ଭ ଦିନଠାରୁ ସେ ଭଲ ପାଆନ୍ତି ଗଞ୍ଜାମ ମାଟିକୁ, ହିଞ୍ଜିଳି ମାଟିକୁ ଏବଂ ଓଡ଼ିଶାରେ ଯେତେ ଜନପ୍ରିୟ ଯୋଜନା କାର୍ଯ୍ୟକାରୀ ହେଇଛି, ଏ ଗଞ୍ଜାମ ଜିଲ୍ଲାରୁ ହିଁ କାର୍ଯ୍ୟକାରୀ ସେ କରନ୍ତି। ଜାଗା ମିଶନ କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ସ୍କୁଲ ରୂପାନ୍ତରୀକରଣ କଥା କୁହନ୍ତୁ କିମ୍ବା ମନ୍ଦିରର ରୂପାନ୍ତରୀକରଣ କଥା କୁହନ୍ତୁ, ଏ ଗଞ୍ଜାମ ମାଟିରୁ ଆରମ୍ଭ ହୋଇଛି। ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଛି ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ। ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ସେ ଆମକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଓଡ଼ିଶା ରାଜନୀତିରେ, ଭାରତ ବର୍ଷର ରାଜନୀତିରେ। କଥା ସିଏ କମ୍ କୁହନ୍ତି, କାମ ବହୁତ କରନ୍ତି, ଏହା ପ୍ରମାଣିତ କରିଛନ୍ତି ଗତ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କାଳରେ।